ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 3 ବର୍ଷ ହେଲା ବୋରିଗୁମ୍ମା ଏକ ଭାଇଚାରାର ସହର ମଧ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ହିନ୍ଦୁ ବସ୍ତିରେ ଏକ ମସଜିଦ ନିର୍ମାଣ କାମ ଚାଲିଛି। ତାହାକୁ ବୋରିଗୁମ୍ମାବାସୀ ପ୍ରଥମରୁ ହିଁ ବିରୋଧ କରିଥିଲେ। ସମୁଦାୟ 6000 ଦସ୍ତଖତ କଲେକ୍ଟରଙ୍କୁ, ତହସିଲଦାରଙ୍କୁ ମଧ୍ୟ ଦିଆହେଇଛି। ପରବର୍ତ୍ତୀ ସମୟରେ ତହସିଲଦାର ତାହାକୁ 144 ଲଗେଇ ପୁରା ଷ୍ଟେ କଲେ। କାରଣ ଦର୍ଶାଇଥିଲେ, ପାଖରେ ଜଗନ୍ନାଥ ମନ୍ଦିର ଅଛି, ରାମ ମନ୍ଦିର ଅଛି, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି ଏବଂ ଗୀତା ମନ୍ଦିର ଅଛି ଏବଂ ଯେଉଁ ମସଜିଦ କାମ ଚାଲିଛି, ସେଇ ପାଖ ପଡ଼ିଶାରେ ଗୋଟିଏ ବି ମୁସଲମାନ ପରିବାର ନାହାନ୍ତି, ପୁରା ହିନ୍ଦୁ ବସ୍ତି। ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥ ମନ୍ଦିର କମିଟି, ରାମ ମନ୍ଦିର କମିଟି, ସମସ୍ତେ ଯେତିକି ମନ୍ଦିର କମିଟି, ସମାଜ କମିଟି, ସମସ୍ତେ ସେଇ ଜାଗାରେ ମସଜିଦ ନ ହଉ, ଅନ୍ୟ ଜାଗାରେ ସ୍ଥାନାନ୍ତରଣ ହଉ, ସମସ୍ତେ ଲେଖି ଦର୍ଶାଇଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନର ତହସିଲଦାର ମଧ୍ୟ ତାହାକୁ ଷ୍ଟେ କରିଥିଲେ। ଏଇଭଳି ଭାଇଚାରାକୁ ମୁସଲମାନ ସମ୍ପ୍ରଦାୟ ମାନେ ଗ୍ରହଣ କରୁନାହାନ୍ତି। ମାନେ ସେମାନେ ଉଦ୍ଦେଶ୍ୟମୂଳକ ଭାବରେ ସେଇ ଜାଗାରେ ହିଁ ମସଜିଦ କରିବାକୁ ଅଡ଼ି ବସିଛନ୍ତି। ବର୍ତ୍ତମାନ ଯାଏଁ ସେଇ କାମ ସେମାନେ ଚାଲୁ ରଖିଛନ୍ତି। ତ ଆଜି ଆପଣମାନଙ୍କ ସମ୍ମୁଖରେ ଆମେ ଜଣାଇବାକୁ ଚାହୁଁଛୁ, ଆଗାମୀ 7 ଦିନ ମଧ୍ୟରେ ଯଦି ମସଜିଦ କାମ ବନ୍ଦ ନୁହେଁ, ତ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ଆମେ ସରକାରକୁ ଏବଂ ପ୍ରଶାସନକୁ ଏବଂ ମୁସଲମାନ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଦୟାପୂର୍ବକ ଭାବରେ ସେଇ ସ୍ଥାନରେ ମସଜିଦ ନ ହଉ, ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି ସେଇ ସ୍ଥାନରେ ଆପଣ ନିଜର ଉପାସନା ଗୃହ ନିର୍ମାଣ କରିପାରନ୍ତି। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ?
ନାଗରାଜ ଦୋରା, ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି।
ଆଜି ବୋରିଗୁମ୍ମାବାସୀ ଏକତ୍ରିତ ହୋଇକି କ'ଣ ନିଷ୍ପତ୍ତି ନେଲେ?
ଦେଖନ୍ତୁ, ଏଇଟା ଗୋଟେ ପୁରୁଣା ଇସ୍ୟୁଟା। ବୋରିଗୁମାରେ ଗୋଟେ ମସଜିଦ ସ୍ଥାପନ ପାଇଁ ଆମର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀ ତାଙ୍କର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଉଟାକି ବୋରିଗୁମା ଗ୍ରାମବାସୀ ବହୁତ ଦିନରୁ ତାକୁ ଅବଜେକ୍ସନ କରିକିରି ଆସୁଥିଲେ ଯେ ମସଜିଦକୁ କିଏ ବିରୋଧ କରୁନାହାନ୍ତି, ମସଜିଦର ଯୋଉ ସ୍ଥାନକୁ ନେଇକିରି ବିରୋଧ କରୁଛନ୍ତି। ଯେହେତୁ ମସଜିଦରେ ଯୋଉ ଆମର ମୁସଲମାନ ଭାଇମାନେ ଯୋଉଠି ତାଙ୍କର ଜନବସତି ଅଛି, ସେଇ ଜାଗାରେ କରିବା ପାଇଁ ଏଇଟା ଆଗରୁ ମଧ୍ୟ ତହସିଲଦାର ତରଫରୁ ଗୋଟେ ଷ୍ଟେ କରାଯାଇଥିଲା। କାରଣ ସେ ଯୋଉ ଜାଗାରେ ବର୍ତ୍ତମାନ ସେମାନେ କରୁଛନ୍ତି, ସେ ବହୁତ ସଂକୀର୍ଣ୍ଣ ଜାଗା, ରାସ୍ତା ବି ବହୁତ ଛୋଟ ରାସ୍ତା ଅଛି ଏବଂ ପ୍ରତି ଶୁକ୍ରବାର ଦିନ ଯେତେବେଳେ ତାଙ୍କର ପ୍ରାର୍ଥନା ହୁଏ, ସେଠି ବହୁତ ବାଇକ୍, ଗାଡ଼ି ଘୋଡ଼ା ସବୁ ସେଠି ଜାମ୍ ହେଇଯାଉଛି, ସେ ରାସ୍ତାଟା ପୁରା ବନ୍ଦ ହେଇଯାଉଛି। ତେଣୁ ତାଙ୍କେ ଗୋଟେ ଖୋଲା ଜାଗାରେ, ବଡ଼ ଜାଗାରେ ତାକୁ କରିବା ପାଇଁ ଆମେ ସମସ୍ତେ ଅନୁରୋଧ କରିଥିଲୁ ଏବଂ ସେ ଅନୁସାରେ ତହସିଲଦାର ମଧ୍ୟ ତା ଉପରେ ଗୋଟେ ଷ୍ଟେ ରୋକ ଲଗେଇଛନ୍ତି। କିନ୍ତୁ ପରବର୍ତ୍ତୀ କାଳରେ ସେମାନେ ସେଟାକୁ ମାନୁନାହାନ୍ତି ଏବଂ ସେଇ ଜାଗାରେ ହିଁ ସେମାନେ କରୁଛନ୍ତି। ଆମର ଅନୁରୋଧ ରହିଲା ପ୍ରଶାସନକୁ ଏବଂ ସେଇ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ଯେ ତାକୁ ସେମାନେ ଯୋଉଠି ଜନବସତି ତାଙ୍କର ଅଛି କିମ୍ବା ଗୋଟେ ବଡ଼ ଜାଗାରେ, ଖୋଲା ଜାଗାରେ ସେମାନେ କରନ୍ତୁ, ଆମେ ସ୍ୱାଗତ କରିବୁ। ବୋରିଗୁମା ଗୋଟେ ଭାଇଚାରା ଜାଗା। ଏଠି ଆମର ହିନ୍ଦୁ, ମୁସଲମାନ, ଶିଖ ଯେଉଁମାନେ ବି ଅଛନ୍ତି, ସବୁ ଆମେ ବହୁତ ପୁରୁଣା ମିଳି ମିଶିକି ଆମେ ସବୁ ଶାନ୍ତିରେ ରହୁଛୁ। ତେଣୁ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ନ ହଉ କୌଣସି ସିଚୁଏସନରେ। 20 ବର୍ଷ ପରେ, 25 ବର୍ଷ ପରେ ସେଠି ଆଉ ଜାଗା ନଥିବ। କାରଣ ଗୋଟେ ମନ୍ଦିର କିମ୍ବା ମସଜିଦ କିମ୍ବା ଯେକୌଣସି ଜିନିଷ ହବ, ଗୋଟେ ଭଲ ଜାଗାରେ, ବଡ଼ ଜାଗାରେ ହେଲେ ଭବିଷ୍ୟତ ପାଇଁ ସେଇଟା ଭଲ ହବ। ତେଣୁ ଆମର ସେତିକି ଅନୁରୋଧ। ତେଣୁ ଆଜି ଆମର ସମସ୍ତେ ବୋରିଗୁମା ଗ୍ରାମବାସୀ ଏଠି ବସିକି ଆଲୋଚନା କଲୁ ଏବଂ ତାଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ ଯେ ଏଇ 7 ଦିନ ଭିତରେ ସେମାନେ ତାକୁ ଡାକିକିରି ତାର ଗୋଟେ କିଛି ନିଷ୍ପତ୍ତି ନେବା ଦରକାର। ଯଦି ନ ନେବେ, ତାହେଲେ ବର୍ତ୍ତମାନ ଆମେ ଯାହା ନିଷ୍ପତ୍ତି ନେଇଛୁ, ଆଗାମୀ 7 ଦିନ ପରେ ଗୋଟେ ମିଟିଂ ଡାକିକିରି ବୋରିଗୁମାକୁ ବନ୍ଦ ଘୋଷଣା କରିବେ ଗୋଟେ ଦିନ ପାଇଁ। ଏଇଟା ହେଉଛି ନିଷ୍ପତ୍ତି।